ଆଜି ଆମେ କିଛି ମିଠା ବନେଇବା, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିଛି ସୁଜି ଲଡ଼ୁ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ନିଶ୍ଚିତ ଗୋଟେ ଫଲୋ କରିଦେବେ। ଏବେ ଚାଲନ୍ତୁ ଆଜିର ରେସିପି ଦେଖିବା। ଏବେ କ'ଣ କରିବା? ଏବେ ଗୋଟେ ମୁଁ ଏମିତି କପ୍ରେ ଗୋଟେ କପ୍ ସୁଜି ନେଇଯାଇଛି। ମୋର ଗ୍ରାମ ହିସାବରେ 200 ଗ୍ରାମ ସୁଜି ଅଛି। ଏବେ ଗୋଟେ କପ୍ ସୁଜିରେ ମୁଁ 1.5 କପ୍ କ୍ଷୀର ଦେଇଦେଉଛି। କ୍ଷୀରକୁ ମୁଁ ଫୁଟେଇକି ଥଣ୍ଡା କରିକି ରଖି ନେଇଥିଲି। ସେଇ ଥଣ୍ଡା କ୍ଷୀରକୁ ଏଥିରେ ଆଡ଼୍ କରିନେବା। ଏବେ ଏମିତି ଟିକେ ଗୋଳେଇ ନେବା। ତାପରେ କ'ଣ କରିବା? ଏଠି ମୁଁ 3 ଚାମଚ କୋକୋନଟ୍ ପାଉଡ଼ର ଦେଇଦେଇଛି। ଆପଣ ଏଇ କୋକୋନଟ୍ ପାଉଡ଼ର ଜାଗାରେ ଟିକେ ନଡ଼ିଆ ସରୁ ସରୁକି କୋରିକି ଦେଇପାରିବେ। ଏବେ ଏସବୁକୁ ଦେଲା ପରେ ଆମେ ଗୋଳେଇ ନେବା ଏବଂ କଭର୍ କରିକି ଆକୁ 10-15 ମିନିଟ୍ ରଖିନେବା। ତାପରେ ସେପଟେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ କିଛି ଗୁଆ ଘିଅ ଆଡ଼୍ କରିନେବା। ଏବେ ଏମିତି କିଛି ଡ୍ରାଏ ଫ୍ରୁଟ୍ସ ମୁଁ ନେଇଯାଇଛି। ସେପଟେ ତ ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ 2-3 ଚାମଚ ଭଳି ମୁଁ ଗୁଆ ଘିଅ ଦେଇଦେଉଛି। ମୁଁ ଘରେ ବନେଇଥିବା ଗୁଆ ଘିଅ ନେଇଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଘିଅକୁ ଏଥିରେ ଦେଇପାରିବେ। ଏବେ ଆମର ଘିଅ ଗରମ ହେଇ ଆସିଲାଣି। ଏବେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇକି ଟିକେ ହାଲକା ଭାଜି ନେବା। ବେଶୀ ପୋଡ଼ିକି ଭାଜିବେ ନାହିଁ, କେବଳ ଗୋଟେ ମିନିଟ୍ ଏମିତି ଏପଟ ସେପଟ କରିକି ପ୍ଲେଟ୍କୁ ବାହାର କରିନେବେ। ଏବେ ଆମର ପ୍ରାୟ ଭାଜି ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଆମର 15-20 ମିନିଟ୍ ହେଇ ଆସିଲାଣି। ଏବେ କ'ଣ କରିବା? ଏହି ଘିଅରେ ଆମେ କଭର୍ କରିକି ରଖିଥିବା ସୁଜିକୁ ଏଥିରେ ଢାଳିକି ଏମିତି ହାଲକା ହାଲକା ଆମେ ଏମିତି ଗୋଳେଇ ନେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିବେ। ଜମା ହାଇ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଜମା ରଖିବେ ନାହିଁ। ସେମିତି ଯେପର୍ଯ୍ୟନ୍ତ ଆମର ଶୁଖା ଶୁଖା ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ହାଲକା ହାଲକା ଏମିତି ଗୋଳେଇ ନେଉଥିବା। ପୁରା ଲୋ ଫ୍ଲେମ୍ରେ ରଖିବେ। ଏବେ ଦେଖନ୍ତୁ, ଆମର କେତେ ଶୁଖା ଶୁଖା ହେଇ ଆସିଲାଣି। ଆମର ଯେମିତିକି ପୁରା ଝୁରଝୁରା ହେଇଯିବ, ଆମେ ସେ ପର୍ଯ୍ୟନ୍ତ ଏମିତି ଗ୍ୟାସ୍ ଉପରେ ରଖିକି ଏମିତି ଆକୁ ଭଲ ଭାବରେ ଭାଜି ନେବା ଏପଟ ସେପଟ କରିକି। ଏବେ ଦେଖନ୍ତୁ, ଆମର ଶୁଖା ଶୁଖା ହେଇ ଆସିଲାଣି। ଏବେ ଏଠି ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଆକୁ ଥଣ୍ଡା କରିନେବା। ଏବେ ଦେଖନ୍ତୁ, ମୁଁ ଥଣ୍ଡା କରିନେଇଛି। ଦେଖନ୍ତୁ, ମୋର ହାତରେ ଧରି ହେଉଛି। ସେହିଭଳି ହିଁ ଆପଣ ଥଣ୍ଡା କରିବେ, ଯେମିତିକି ନଖ ଉଷୁମ ଟିକେ ରହିବ। ଏବେ ଏ ଜାଗାରେ ଡ୍ରାଏ ଫ୍ରୁଟ୍ସକୁ ମୁଁ ଦେଇଦେଇଛି। ତାପରେ କ'ଣ କରିବା? ଏବେ ମୁଁ ଚିନିକୁ ଏଠି ଗୁଣ୍ଡ କରିକି ଦେଇଦେଉଛି। ଚିନିକୁ ଗୁଣ୍ଡ କଲାବେଳେ ମୁଁ 4-5ଟା ଗୁଜୁରାତିକୁ ଏଥିରେ ପକାଇକି ଗୁଣ୍ଡ କରିକି ରଖିନେଇଛି। ଚିନି ମୁଁ ଚାହା ପିଆ କପ୍ରେ ଗୋଟେ କପ୍ ହିଁ ନେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ ଚିନି କମ୍ ବେଶୀ କରିକି ଏଠି ଦେଇପାରିବେ। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେତିକି ହିଁ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା? ଏବେ ଆମେ ଲଡ଼ୁ ବନେଇବା। ଯଦି ଆପଣଙ୍କୁ ଅଧିକ ଶୁଖିଲା ଲାଗୁଛି, ତେବେ ଆପଣ ଟିକେ ଘିଅ ହାତ ହେଇକି ଏମିତି ବନେଇ ପାରିବେ। ମୋର କିନ୍ତୁ ଯେହେତୁ ପୁରା ପରଫେକ୍ଟ ବନେଇଛି, ସେଥିପାଇଁ ମୋର କିଛି ଘିଅ ଲାଗିନାହିଁ। ଯେହେତୁ ମୁଁ ଘିଅ ଦେଇଥିଲି, ସେଥିପାଇଁ ହାତରେ ଦେଖନ୍ତୁ ଜମା ବି ଲାଗିନି। ଯଦି ଆପଣଙ୍କର କିଛି ଏପଟ ସେପଟ ହେଇଯାଇଛି କିମ୍ବା ହାତକୁ ଶୁଖିଲା ଶୁଖିଲା ଲାଗୁଛି, ସେଥିପାଇଁ ଆପଣ ଟିକେ ଘିଅ ଲଗେଇକି ଏମିତି ଲଡ଼ୁ ବନେଇ ପାରିବେ। ଏଇ ଲଡ଼ୁଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହେଇଥାଏ। ପାଟିରେ ପକାଇବା ମାତ୍ରେ ମିଳେଇ ହିଁ ଯାଇଥାଏ ଏଇ ଲଡ଼ୁଟି। ଆପଣ ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଏସବୁକୁ ତ ମୁଁ ଏମିତି ବନେଇକି ରଖିନେଇଛି। ଏବେ ଗୋଟେ ଆପଣଙ୍କୁ ଭାଙ୍ଗିକି ଏମିତି ଦେଖେଇ ନେଉଛି। ଏବେ ଦେଖନ୍ତୁ, ଭିତରୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ଝୁରଝୁରା ମଧ୍ୟ ବନେଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି।